ଆଜ୍ଞା ନମସ୍କାର।
ଟେକିକି କରୁନୁ।
କଣ?
ମାନେ ଓଢ଼ଣା ଟେକିକି ନମସ୍କାରଟା କରୁନୁ। ଏ ଜୁଜୁ, କହ ଟିକେ, ଓଢ଼ଣା ଖୋଲିକି ନମସ୍କାର କର ଟିକେ। ଆରେ ଦୋକାନଟା ଦେଖିଲେ ସିନା ଜାଣିବି ଗୋଡାଉନଟା କେମିତି ହେଇଥିବ, ତାପରେ ଯାଇ 25,000 ଦେବି ନା।
ଏଇ, ତମେ ତ କହୁଥିଲ 30,000 ଦରମା।
ଦରମା?
ହଁ।
ତାମାନେ ଦେହଦାନ କରିବା ପାଇଁ ଦରମା ଫିକ୍ସ ହେଲାଣି?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କୋଉଟା ଇଂଲିଶରେ କହିଲି କି? ମୁଁ ତ ଖାଣ୍ଟି ଶୁଦ୍ଧ ଦେଶୀ ଓଡିଆରେ କହୁଛି। ହଁ, ବୁଝିଲି ବୁଝିଲି ବୁଝିଲି। ତାମାନେ ତମେ ଫିକ୍ସ କରିଦେଇଛ, ଦିନକ ପାଇଁ ଯେତେ ମାସକ ପାଇଁ ସେତେ, ଫିକ୍ସ ରେଟ୍।
ଚାଲ, ଆମେ ଘରକୁ ଯିବା।
ହଁ, ଯିବା ଯିବା ଯିବା। ଆରେ ଘରକୁ ଯିବା, ଏସବୁ ତ ବାହାରେ ହୁଏନି, ଘର ଭିତରକୁ ଯିବା। ଖଟ ପଡିଛି, ଏସି ଲାଗିଛି, 4 ହାତ ଲମ୍ବାର ଏଲଇଡି ଲାଗିଛି, ତା ସହିତ ପେନ୍ ଡ୍ରାଇଭ ଇନଜେକ୍ଟ ହେଇଛି। କାଲି ଆଉ ତମେ ମୁଁ ମିଶି ଚାଇନା ଫିଲ୍ମ ଦେଖିବ, ତାପରେ ତ ଖଣ୍ଡା ଦିଅ। ଏ ଜୋଜୋ, I can't control myself. କହ ଟିକେ ଓଢ଼ଣାଟା ଖୋଲନ୍ତୁ।
ଆପଣ ଏ କଣ କରୁଛନ୍ତି?
ଲୋ ବାପ, ଇଏ ସେଦିନ ଅପେକ୍ଷା ଆଜି କଣ ବେଶୀ ଜଳୁଛି, ଟୋଟାଲି ସାର୍ପି ଲାଇଟ୍। ଏ ଦାଦୁ, କଣ କେତେ ମାଗୁଥିଲୁ ରେ? 40, 30,000। ଯା, ମୁଁ ତତେ 50,000 ଟଙ୍କା ଫୋନ ପେ କରିଦେବି। ତା ପାଇଁ 50,000, ତୋ କଥାଟା ପରେ ବୁଝିବି।
ଏଇ, ମତେ ଆପଣଙ୍କ ମାଲିକ ପାଖକୁ ସେ ମତେ ଚାକିରି ଦେଇଥାନ୍ତେ। ୟା ପାଖରେ ସେ କଣ ଦରକାର ଥିଲା?
Don't mind ଖୁସି, ଆମ ସାର୍ ଟିକେ କମେଡି ଟାଇପର। ତାଙ୍କ କମ୍ପାନୀ ଯିଏ ଚାକିରି କରିବା ପାଇଁ ଆସନ୍ତି, ସିଏ ତାଙ୍କ ସହିତ ଏମିତି କମେଡି କରନ୍ତି।
ହଁ, କଥା କଣ କି ମ୍ୟାଡାମ, ବର୍ତ୍ତମାନ ଭିଲିଆନ ମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଭିଲିଆନ ମାନେ ସିରିୟସ ନ ହୋଇ କମେଡି କଲେଣି।
ଭାଇ।
ଜଲ୍ଦି ହଉଛି ନା ନାଇଁ?
ଏକ ନମ୍ବର ଭାଇ।
ହଁ।
ଆପଣ ଯାହା କରିବେ ଏକ ନମ୍ବର।
ଶୁଣିପାରିଲୁ ମୋ ଭାଇ କଣ କହିଲା? ଏକ ନମ୍ବର। ଆଉ କିଛି ସମୟ ପରେ ତୁ ବି କହିବୁ ଏକ ନମ୍ବର। ଆଲୋ ଆ।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି।
ପୁଣି ମାରିଲୁ, ସେକେଣ୍ଡ ଟାଇମ ପାଇଁ ମାରିଲୁ। ଏ ଜୋଜୋ।
ଭାଇ।
ମତେ ମାଇଲା ନା ତତେ ମାଇଲା ବେ?
ଶାଳୀ ମତେ ମାଇଲା ଭାଇ।
ତାହେଲେ କହୁଛୁ।
ଖୁସି, ତମେ ଭାଇ କାଇଁ ମାରିଲ?
ହାତରେ ମାରିଛି। ଏଭଳିଆ ଲୋକକୁ ଜୋତାରେ ମାରିବା କଥା। ଚାଲ ତୁଝ, ମୋର ଚାକିରି ଦରକାର ନାହିଁ।
ମୋର କିନ୍ତୁ ଟଙ୍କା ଦରକାର। ମୋ ମାଲିକର ସବୁ ଇଚ୍ଛା ପୂର୍ଣ୍ଣ ହବା ଦରକାର।
ତାମାନେ?
ତମେ ଏଠି ଚାକିରି କରିବା ଦରକାର।
ଏଠି ଚାକିରି କରିବା ଦୂରର କଥା, ଗୋଟେ ମୁହୂର୍ତ୍ତ ବି ଏଠି ରହିବିନି।
ए आज रपट, ए आज रपट जाए तो हमें न भुलाइयो, आज फिसल जाए तो हमें न उठाइयो, हमें न उठाइयो तो, ए, हमें न उठाइयो तो खुद ही फिसल जाइयो। आज रपट जाए तो हमें न भुलाइयो, आज फिसल जाए तो हमें न उठाइयो। जोजो, ଏ ବିକ୍ରା ମାଇକେଲ ଆଜି ଏ ମାଇକିନିଆକୁ ନୂଆ ଷ୍ଟାଇଲରେ ରୋମାନ୍ସ କରିବ। ପ୍ରଥମେ ସେନ୍ସଲେସ୍, ତାପରେ ଡ୍ରେସଲେସ୍।
ଇଏ କଣ କହୁଛି ତମେ ଶୁଣୁଛ କି ନାହିଁ?
ହଁ, ମୁଁ ତ ସେଇଥିପାଇଁ ତମକୁ ଏଠିକି ଆଣିଛି।
ଆରେ, ମୁଁ ତମ ସ୍ତ୍ରୀ।
ଭାଇଙ୍କ ପାଇଁ କରିଦେଲି ପୁରା ଫ୍ରି।
ଚୁଚୁ, ତମେ ଯାହା କରୁଛ କିଛି ଠିକ କରୁନ। ତମେ ଯଦି ମତେ ଟଙ୍କା ପାଇଁ ଏଠିକି ଆଣିଥାଅ, ତାହେଲେ ମନେ ରଖ, ଗୋଟେ ନାରୀ ଇଜ୍ଜତ ବିକ୍ରି ଟଙ୍କାରେ ତୁମ ଭାଇ କେବେ ଭଲ ହେବେନି। ପୁଣି ସେଇ ଟଙ୍କା ତମ ଭାଇ ଔଷଧ ଖାଇନି, ତୁମ ଭାଇଟା ମରିଯିବ।
କଣ କରିବି ତମ? ମୋ ଭାଇଟା ମରିଯିବ? ମୋ ଭାଇ ମରିଯିବ? ଆମେ
ରିଲାକ୍ସ, ଜୋଜୋ, ରିଲାକ୍ସ।
ତୋ ଭାଇ ମୋ ଭାଇ କି ଦରମରା କରିଛି, ତୁ ତା ମରଣ ଚାହୁଁଛୁ ଭାଇ। ଭଲରେ ଭଲରେ ଭାଇଙ୍କ କଥା ରାଜି ହେଇଯା, ଭାଇକି ଖୁସି କର, ସେ ମତେ ଟଙ୍କା ଦେବେ, ଟଙ୍କା।
ମୁଁ ମରିଗଲେ ମୋ ଲାଶ ବିକ୍ରି କରିପାରିବିନି।
ଭାଇଙ୍କ ପାଖରେ ଶୋଇ ତ ପାରିବୁ।
ଜୋଜୋ।
ଭାଇ।
ଆଚ୍ଛା ଜୋଜୋ, ଗୋଟେ କଥା ପଚାରିବି, କହିବୁ?
ପଚାର।
ଆଚ୍ଛା କହିଲୁ, ଜଣେ ମଣିଷ ତା ଜୀବନ ଯାକର ରୋଜଗାର କରିଥିବା ଟଙ୍କାର ଅଧିକାଂଶ ଟଙ୍କା କୋଉଥିରେ ଖର୍ଚ୍ଚ କରେ?
କୋଉଥିରେ? ହଁ, ଡ୍ରେସ୍ କିଣିବା।
ଡ୍ରେସ୍ କିଣିବା। ଆଚ୍ଛା, ଆଉ ଗୋଟେ କଥା କହିବୁ? ଜଣେ ମଣିଷ ତା ଜୀବନରେ ସବୁଠୁ ବେଶୀ ଖୁସି କୋଉଥିରୁ ପାଏ?
କୋଉଥିରୁ? ନାଇଁ ଭାଇ, ମୁଁ କହିପାରିବିନି।
କହିପାରିବୁନି? ବୋକାଟା। ମୁଁ କହୁଛି ଶୁଣୁ, ଜଣେ ମଣିଷ ତା ଜୀବନର ଅଧିକାଂଶ ଟଙ୍କା ଖର୍ଚ୍ଚ କରେ ଡ୍ରେସ୍ କିଣାରେ, ଆଉ ସବୁଠୁ ବେଶୀ ଖୁସି ପାଏ ବିନା ଡ୍ରେସରେ। Excuse me, music play.